ବୁଧବାର ଦଶରଥପୁରରେ ବିଜେଡି ଦଳରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କୁଆଁସ ମଙ୍ଗଳା ପୀଠରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଅତିଥି ଭାବେ ବିଧାୟକ ପ୍ରତିନିଧି କର୍ଣ୍ଣାଟକେଶ୍ୱର ଦାସ, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ଜିଲ୍ଲା ବିଜେଡି ଉପସଭାପତି ଜୟନ୍ତ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ରଞ୍ଜିତା ରାଉତ, ଚମ୍ପେଇପାଳ ବିଜେଡି ସଭାପତି ସୁଶୀଲ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଦୁଦୁରାଣ୍ଟା ପଞ୍ଚାୟତର କଂଗ୍ରେସ ଦଳର ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ସେଠୀ, ଚମ୍ପେଇପାଳ ପଞ୍ଚାୟତର କଂଗ୍ରେସ ଯୁବନେତା ବିଶ୍ୱଜିତ ମହାନ୍ତି, ଦୁଦୁରାଣ୍ଟା ପଞ୍ଚାୟତର ବିଜେପି ପ୍ରମୁଖ ଶ୍ରୀନିବାସ ରାଉତଙ୍କ ସହ କଂଗ୍ରେସ ବିଜେପିର ଶତାଧିକ ଦଳୀୟ କର୍ମୀ ଓ ବଜରଙ୍ଗ ଦଳର ଯୁବକର୍ମୀମାନେ ଏହି ଅବସରରେ ମିଶ୍ରଣରେ ସାମିଲ ହୋଇଥିଲେ।
ଯାଜପୁରକୁ ଯେଉଁ ବିକଶିତ କାର୍ଯ୍ୟକ୍ରମ ସେ ଆଗକୁ ନେଇଛନ୍ତି, ସେଥିରେ ଅନୁପ୍ରାଣିତ ହେଇ ଆଜି କଂଗ୍ରେସ ଏବଂ ବିଜେପି ବଜରଙ୍ଗ ଦଳ ଛାଡ଼ି ଦୁଦୁରାଣ୍ଟା ପଞ୍ଚାୟତରୁ, ଚମ୍ପେଇପାଳ ପଞ୍ଚାୟତରୁ ଏବଂ ଅବଶିଷ୍ଟ ଅନ୍ୟାନ୍ୟ ପଞ୍ଚାୟତରୁ ବହୁ ସଂଖ୍ୟକ କର୍ମୀ ଆସିକି ମିଶିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ନୀତି ନିୟମ ଆଦର୍ଶ, ସେ ଆଦର୍ଶରେ ସେମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ହେବେ ବୋଲି ଆଶା ମଧ୍ୟ ରଖୁଛୁ।
କ'ଣ କହିବେ, ଏଇଟା ବିଜୁ ଜନତା ଦଳର ଗୋଟେ ଶକ୍ତି ପ୍ରଦର୍ଶନ, ଗୋଟେ ଶକ୍ତି ବଢ଼େଇବ ଆଗକୁ?
ବିଜୁ ଜନତା ଦଳ ତ ସବୁବେଳେ ଶକ୍ତିଶାଳୀ ହେଇକି ରହିଛି। ଶକ୍ତି ପ୍ରଦର୍ଶନ କରିବାର ଏଠି ନାହିଁ। ଏଠି କଥା ହେଉଛି ଯେ ଯେଉଁ ଲୋକମାନଙ୍କର ଇଚ୍ଛା ଶକ୍ତି ଅଛି ସାଧାରଣ ମଣିଷ ପାଇଁ କିଛି କାମ କରିବା ପାଇଁ, ସେମାନେ ଅଲଗା ଦଳରେ ରହିକି, କି ବିଜେପିରେ ଥାଆନ୍ତୁ ବା କଂଗ୍ରେସରେ ଥାଆନ୍ତୁ ବା ଅଲଗା ଅଲଗା ଦଳରେ ରହିକି, ସେମାନେ ସାଧାରଣ ମଣିଷର କୌଣସି କାମକୁ ଆସିପାରୁନାହାନ୍ତି। ଯେଉଁଥିପାଇଁ ସାଧାରଣ ମଣିଷ କିଛି କାମ କରିବା ପାଇଁ ହେଲେ ବିଜୁ ଜନତା ଦଳର ଆବଶ୍ୟକତା ଅଛି ଏବଂ
ଏଥିସହ ଦୁଦୁରାଣ୍ଟା ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ନଟବର ସେଠୀ, ହୀରାଲାଲ ଦାସ, ପରୀକ୍ଷିତ ଷଡ଼ଙ୍ଗୀ, ଶରତ ଚନ୍ଦ୍ର କୁଅଁର, ନନ୍ଦକିଶୋର ଦାସ, ସର୍ବେଶ୍ୱର ଦାସଙ୍କ ସହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀ ଅର୍ପିତା ସେଠୀ, ବାସନ୍ତୀ ବେହୁରା, ରୁକ୍ମିଣୀ ସେଠୀ, ସତ୍ୟଭାମା ଦାସ, ଆରତୀ ବାରିକ ପ୍ରମୁଖ ବିଜେଡ଼ିରେ ସାମିଲ ହୋଇଥିଲେ। ଅତିଥିମାନେ ଦଳରେ ସାମିଲ ହୋଇଥିବା ଏହି ନବାଗତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ସାମିଲ କରିଥିଲେ।
ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ଆମ ଜିଲ୍ଲାର ସଭାପତି ମହୋଦୟ ଋତୁବାବୁ, ଉପସଭାପତି ଜୟନ୍ତ ବାବୁ, ବ୍ଲକର ଅଧ୍ୟକ୍ଷା ସୁଜାତା ସାହୁ ମହୋଦୟ।
ସମ୍ମୁଖରେ ବସିଥିବା ଏ ବିଜୁ ଜନତା ଦଳକୁ ଭଲ ପାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ଏ ବିଜୁ ଜନତା ଦଳକୁ ସାମିଲ
ସମସ୍ତ ଗୁରୁଜନବୃନ୍ଦ ଏବଂ ଏସ୍ଏସ୍ସି